ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଶିବପୁରାଣର କୋଟିରୁଦ୍ର ସଂହିତାରେ ବର୍ଣ୍ଣିତ କଥା ଅନୁସାରେ ପୌରାଣିକ ସମୟରେ ଏକ ବଣରେ ଜଣେ ଶିକାରୀ ରହୁଥିଲା, ଯାହାର ନାଁ ଗୁରୁଦ୍ରୋହ ଥିଲା, ଯାହାର ପରିବାର ବହୁତ ହି ବଡ଼ ଥିଲା। ବଳଶାଳୀ ଏବଂ କ୍ରୂର ସ୍ୱଭାବ ହେତୁ ସେ ଅତ୍ୟନ୍ତ କଠୋର ସ୍ୱଭାବର ଥିଲା। ସେ ପ୍ରତ୍ୟେକ ଦିନ ବଣକୁ ଯାଇ ହରିଣ ତଥା ଅନ୍ୟ ଜୀବଜନ୍ତୁମାନଙ୍କୁ ମାରୁଥିଲା ଏବଂ ସେଠାରେ ରହି ଚୋରି ମଧ୍ୟ କରୁଥିଲା। ସେ ପିଲାଦିନରୁ କେବେ କୌଣସି ଭଲ କର୍ମ କରିନଥିଲା। ଏହିପରି ଭାବରେ ସେ ତାର ଜୀବନ ଅତିବାହିତ କରୁଥିଲା। ଥରେ ଶୁଭଯୋଗରେ ମହାଶିବରାତ୍ରି ପଡ଼ିଲା, କିନ୍ତୁ ସେହି ଶିକାରୀ ଘଞ୍ଚ ଜଙ୍ଗଲରେ ନିବାସ କରୁଥିଲା, ତେଣୁ ଏହି ବ୍ରତ ବିଷୟରେ ସେ କିଛି ମଧ୍ୟ ଜାଣିନଥିଲା। ସେହିଦିନ ସେହି ଶିକାରୀର ମାତା, ପିତା ଏବଂ ପତ୍ନୀ ଭୋକରେ ବ୍ୟାକୁଳ ହେଇକି ତାକୁ ଖାଦ୍ୟ ମାଗିବାକୁ ଲାଗିଲେ। ସେମାନେ ବାରମ୍ବାର କହିବା ଯୋଗୁଁ ସେହି ଶିକାରୀ ତୁରନ୍ତ ଧନୁଶର ଧରି ବଣ ଆଡ଼କୁ ବାହାରିଗଲା ଏବଂ ହରିଣର ଶିକାର ପାଇଁ ସାରା ବଣରେ ବୁଲିବାକୁ ଲାଗିଲା। ସେଦିନ ତାକୁ କିଛି ବି ମିଳିଲା ନାହିଁ। ସୂର୍ଯ୍ୟାସ୍ତ ହେଇଗଲା। ସେ ଚିନ୍ତା କରିବାକୁ ଲାଗିଲା, ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି? ଆଜି ତ କିଛି ମଧ୍ୟ ମିଳିଲା ନାହିଁ। ଘରେ ସମସ୍ତେ ଭୋକ ଉପବାସରେ ମୋତେ ଜଗିକି ବସିଥିବେ। ଏହିପରି ଭାବି ସେ ଏକ ପୋଖରୀ ପାଖରେ ଯାଇ ପହଞ୍ଚିଗଲା। ସେ ଭାବିଲା, ଏହି ପୋଖରୀକୁ ତ ପାଣି ପିଇବାକୁ କେହି ନା କେହି ଜୀବ ନିଶ୍ଚୟ ଆସିବେ, ତାଙ୍କୁ ମାରିକି ହିଁ ମୁଁ ଘରକୁ ନେଇଯିବି। ଏକଥା ଭାବି ଶିକାରୀଟି ଏକ ବଡ଼ ବେଲଗଛ ଉପରେ ଯାଇ ବସିପଡ଼ିଲା। ରାତ୍ରିର ପ୍ରଥମ ପ୍ରହରରେ ଏକ ହରିଣ ସେହି ପୋଖରୀକୁ ପାଣି ପିଇବାକୁ ଆସିଲା, ଯାହାକୁ ଦେଖି ସେହି ଶିକାରୀ ବହୁତ ହି ଖୁସି ହେଇଗଲା। ସେ ଧନୁଶର ବାହାର କରିବାକୁ ଲାଗିଲା, ଆଉ ଠିକ୍ ସେତିକି ବେଳେ ତାର ହାତ ବାଜି ତା ମାଠିଆରେ ଥିବା ପାଣି ଏବଂ ଗଛରୁ କିଛି ବେଲପତ୍ର ଖସିକି ତଳେ ପଡ଼ିଗଲା। ସେହି ଗଛ ତଳେ ଏକ ଶିବଲିଙ୍ଗ ଥିଲା, ଯାହା ବିଷୟରେ ସେହି ଶିକାରୀ ଜଣକ କିଛି ବି ଜାଣିନଥିଲା ଏବଂ ତାର ଅଜାଣତରେ ହିଁ ଶିବ ମହାଦେବଙ୍କର ପ୍ରଥମ ପ୍ରହରର ପୂଜା ସମ୍ପନ୍ନ ହୋଇଗଲା। ତେବେ ସେହି ପୂଜାର ମାହାତ୍ମ୍ୟରେ ସେହି ଶିକାରୀର ଅନେକ ପାପ ସଙ୍ଗେ ସଙ୍ଗେ ନଷ୍ଟ ହେଇଗଲା। ଏସବୁ ଦେଖି ହରିଣ ମଧ୍ୟ ଡରିଗଲା। ସେ ଡରି ଡରି କହିଲା, ହେ ଶିକାରୀ, ତୁମେ କ'ଣ କରିବାକୁ ଯାଉଛ? ଶିକାରୀ କହିଲା, ଆଜି ମୋର ପୁରା ପରିବାର ଭୋକରେ ଅଛନ୍ତି, ତତେ ମାରି ମୁଁ ସେମାନଙ୍କର କ୍ଷୁଧା ନିବାରଣ କରିବି। ଏକଥା ଶୁଣି ହରିଣୀ ଚିନ୍ତା କଲା ଯେ ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି, କିଛି ଉପାୟ ଚିନ୍ତା କରିବାକୁ ପଡ଼ିବ। ସେ କହିଲା, ମୋର ଶରୀର ଦ୍ୱାରା ତୁମର କ୍ଷୁଧା ନିବାରଣ ହେବ, ଏହା ମୋ ପାଇଁ ବହୁତ ହି ଭଲ କଥା ଅଟେ। ଅନ୍ୟର ଉପକାର କରୁଥିବା ପ୍ରାଣୀ ଯେଉଁ ପୁଣ୍ୟ ଲାଭ କରେ ତାର କୌଣସି ବର୍ଣ୍ଣନା ହିଁ ନାହିଁ। କିନ୍ତୁ ବର୍ତ୍ତମାନ ମୋର ପିଲାମାନେ ମୋ ଫେରିବାର ରାସ୍ତାକୁ ଅନେଇକି ବସିଥିବେ। ମୁଁ ସେମାନଙ୍କୁ ଶେଷ ଦେଖା କରି ସେମାନଙ୍କୁ ବୁଝେଇ ସୁଝେଇକି ଆସିବି। ମୋ କଥାକୁ ମିଛ ବୋଲି ଭାବ ନାହିଁ। ମୁଁ ପୁଣି ଥରେ ନିଶ୍ଚୟ ଫେରିକି ଆସିବି। ମୋ କଥା ତ୍ରିବାର ସତ୍ୟ ଅଟେ। କିନ୍ତୁ ହରିଣୀର ଏହି କଥାକୁ ଶିକାରୀ ଆଦୌ ବିଶ୍ୱାସ କରିଲା ନାହିଁ। ଭୟ ଏବଂ ଡରରେ ହରିଣୀ କହିଲା, ଦେଖ, ମୁଁ ଏବେ ଏଭଳି ଅନେକ କିଛି ଶପଥ ନେବି, ଯାହାକୁ ନେଲା ପରେ ମୁଁ ନିଶ୍ଚୟ ଫେରିକି ଆସିବି, ଆଉ ତୁମର ମୋ ଉପରେ ବିଶ୍ୱାସ ମଧ୍ୟ ହେବ। ଅନେକ ଗୁଡ଼ିଏ ଶପଥ ନେଇ ହରିଣୀ ଚୁପଚାପ ଛିଡ଼ା ହେଇକି ରହିଲା। ସେତେବେଳେ ଶିକାରୀ ତାକୁ ବିଶ୍ୱାସ ପୂର୍ବକ କହିଲା, ଠିକ୍ ଅଛି, ଏବେ ତୁମେ ଘରକୁ ଯାଅ। ହରିଣ ହର୍ଷିତ ମନରେ ପାଣି ପିଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଲା। ଯେତେବେଳେ ହରିଣଟି ପଳାଇଗଲା, ସେତେବେଳେ ରାତ୍ରିର ପ୍ରଥମ ପ୍ରହର ଶେଷ ହୋଇଗଲା। ଏହାପରେ ସେହି ହରିଣୀର ଭଉଣୀ ନିଜର ଭଉଣୀକୁ ଖୋଜି ଖୋଜି ସେହି ଜଳାଶୟ ପାଖରେ ଆସି ପହଞ୍ଚିଗଲା। ଆଉ ତାକୁ ଦେଖି ଶିକାରୀ ନିଜର ଧନୁବାଣକୁ ଉଠାଇବାକୁ ଲାଗିଲା। ଠିକ୍ ଏହି ସମୟରେ ପୁଣି ଥରେ ସେହି କଳସୀରୁ ପାଣି ଏବଂ ଗଛରୁ କିଛି ବେଲପତ୍ର ତଳେ ପଡ଼ିଲା, ଯାହାଦ୍ୱାରା ଶିବଶମ୍ଭୁଙ୍କର ଦ୍ୱିତୀୟ ପ୍ରହରର ପୂଜା ମଧ୍ୟ ସମ୍ପନ୍ନ ହୋଇଗଲା।
ଶିକାରୀର ଅଜାଣତରେ ଅନେକ ପାପରୁ ସେ ମୁକ୍ତ ହେଇଗଲା। ଏପଟେ ଶିକାରୀ ହରିଣୀକୁ କହିଲା, ମୁଁ ମୋର କ୍ଷୁଧାର୍ତ ପରିବାର ପାଇଁ, ସେମାନଙ୍କର କ୍ଷୁଧା ନିବାରଣ କରିବା ପାଇଁ ତୋର ହତ୍ୟା କରିବି। ଏକଥା ଶୁଣି ହରିଣୀ କହିଲା, ମୋର ଜନ୍ମ ସଫଳ ହେଇଗଲା, କାରଣ ଏହାଦ୍ୱାରା କାହାର ଉପକାର ତ ହେବ। କିନ୍ତୁ ମୋର ଛୋଟ ଛୋଟ ପିଲାମାନେ ଘରେ ଅଛନ୍ତି। ମୁଁ ଥରେ ଘରକୁ ଯାଇ ସେମାନଙ୍କୁ ଟିକେ ବୁଝାସୁଝା କରି ନିଜର ସ୍ୱାମୀଙ୍କୁ ସମର୍ପଣ କରି ପୁଣି ଥରେ ଫେରି ଆସିବି। ଏକଥା ଶୁଣି ଶିକାରୀ କହିଲା, ତୋ କଥାରେ ମୋର ଆଦୌ ବିଶ୍ୱାସ ନାହିଁ, ମୁଁ ତୋତେ ନିଶ୍ଚୟ ମାରିବି। ଶିକାରୀର କଥା ଶୁଣି ହରିଣୀ ଭଗବାନ ଶଙ୍କରଙ୍କର ଶପଥ ନେଇ କହିଲା, ହେ ଶିକାରୀ ଭାଇ, ମୁଁ ଯାହା କହୁଛି ଟିକେ ଶୁଣ ତ। ଯଦି ମୁଁ ଫେରିକି ନ ଆସିବି, ତାହେଲେ ମୁଁ ମୋର ସମସ୍ତ ପୁଣ୍ୟକୁ ହରାଇ ଦେବି। କାରଣ ଯିଏ ବଚନ ଦେଇ ହାରିଯାଏ, ସେ ତାର ପୁଣ୍ୟଫଳକୁ ହରାଇ ଦିଏ। ଯେଉଁ ପୁରୁଷ ନିଜର ବିବାହିତ ପତ୍ନୀକୁ ତ୍ୟାଗ କରି ଅନ୍ୟ ସ୍ତ୍ରୀ ପାଖକୁ ଯାଏ, ବୈଦିକ ଧର୍ମର ଉଲ୍ଲଂଘନ କରେ, ଭଗବାନ ଶିବଙ୍କର ନିନ୍ଦାଗାନ କରେ, ମାତା ପିତାଙ୍କର ନିଧନ ପରେ ଶ୍ରାଦ୍ଧ ଇତ୍ୟାଦି କର୍ମ କରେ ନାହିଁ, ସେଭଳି ଲୋକଙ୍କୁ ଯେଉଁ ପାପ ଲାଗିବ, ମୋତେ ମଧ୍ୟ ଠିକ୍ ସେହି ପାପ ଲାଗିବ ଯଦି ମୁଁ ନ ଫେରିକି ଆସିବି। ହରିଣୀର ଏପରି କଥା ଶୁଣି ଶିକାରୀ କହିଲା, ଠିକ୍ ଅଛି, ଠିକ୍ ଅଛି, ଏବେ ତୁମେ ଯାଅ। ଏହାପରେ ହରିଣୀ ଜଳ ପିଇ ହର୍ଷପୂର୍ବକ ନିଜ ଆଶ୍ରମକୁ ଫେରିଗଲା। ଏହିପରି ଭାବରେ ରାତ୍ରିର ଦ୍ୱିତୀୟ ପ୍ରହର ମଧ୍ୟ ଶେଷ ହୋଇଗଲା। ଏହାପରେ ତୃତୀୟ ପ୍ରହର ଆରମ୍ଭ ହୋଇଗଲା। ହରିଣୀମାନଙ୍କର ଫେରିବା ବିଳମ୍ବ ଦେଖି ଶିକାରୀ ସେମାନଙ୍କୁ ଖୋଜିବାକୁ ଲାଗିଲା। ଏତିକିରେ ସେହି ଜଳାଶୟ ପାଖରେ ଆଉ ଏକ ହରିଣକୁ ସେ ଦେଖିବାକୁ ପାଇଲା। ସେ ବହୁତ ହି ହୃଷ୍ଟପୁଷ୍ଟ ହରିଣ ଥିଲା, ଆଉ ତାକୁ ଦେଖି ଶିକାରୀ ଭାରି ଖୁସି ହେଇଗଲା। ସେ ପୁଣି ଥରେ ନିଜର ତୀରରେ ଧନୁ ଖଞ୍ଜିବାକୁ ଲାଗିଲା। ଆଉ ଠିକ୍ ସେହି ସମୟରେ ତାର ପ୍ରାରବ୍ଧ କାରଣରୁ କଳସୀରୁ କିଛି ପାଣି ଏବଂ ବେଲ ଗଛରୁ କିଛି ବେଲପତ୍ର ଶିବଲିଙ୍ଗ ଉପରେ ପଡ଼ିଲା। ଏହାଦ୍ୱାରା ଶିବ ଶଙ୍କରଙ୍କର ତୃତୀୟ ପ୍ରହରର ପୂଜା ମଧ୍ୟ ସମ୍ପନ୍ନ ହୋଇଗଲା। ପତ୍ର ଏବଂ ପାଣି ପଡ଼ିବାର ଦେଖି ହରିଣ ଉପରକୁ ଅନାଇ ଶିକାରୀକୁ ପଚାରିଲା, କ'ଣ କରୁଛ? ଶିକାରୀ କହିଲା, ମୁଁ ମୋର କୁଟୁମ୍ବକୁ ଭୋଜନ ପ୍ରଦାନ କରିବାକୁ ଯାଉଛି, ତେଣୁ ମୁଁ ତୁମର ହତ୍ୟା କରିବି। ଶିକାରୀର କଥା ଶୁଣି ହରିଣ ବହୁତ ହି ଖୁସି ହେଇଗଲା ଏବଂ କହିଲା, ମୁଁ ଧନ୍ୟ ଅଟେ। ମୋର ହୃଷ୍ଟପୁଷ୍ଟ ଶରୀର ଏବେ ସଫଳ ହେଇଗଲା। ମୋର ଶରୀର ଦ୍ୱାରା ଆପଣଙ୍କୁ ତୃପ୍ତି ମିଳିବ। ଯାହାର ଶରୀର ପରୋପକାର କାର୍ଯ୍ୟରେ ଆସେ ନାହିଁ, ତାର ସବୁ କିଛି ବ୍ୟର୍ଥ ଅଟେ। ସାମର୍ଥ୍ୟ ଥିବା ସତ୍ତ୍ୱେ ଯିଏ ଅନ୍ୟର କୌଣସି ଉପକାର କରେ ନାହିଁ, ତାର ସାମର୍ଥ୍ୟ ବ୍ୟର୍ଥ ଚାଲିଯାଏ ତଥା ସେ ପରଲୋକରେ ନର୍କଗାମୀ ହୁଏ। କିନ୍ତୁ ଏଥର ମୋତେ ଟିକେ ଯିବାକୁ ଦିଅ। ମୁଁ ମୋର ପିଲାମାନଙ୍କୁ ସେମାନଙ୍କର ମାଆଙ୍କୁ ସମର୍ପଣ କରି ଏଠାକୁ ପୁଣି ଥରେ ଫେରିଆସିବି। ସେତେବେଳେ ଶିକାରୀର ସମସ୍ତ ପାପ ଶେଷ ହୋଇଯାଇଥିଲା। ତାର ଆତ୍ମା, ମନ ସବୁ କିଛି ଶୁଦ୍ଧ ହୋଇସାରିଥିଲା। ସେ ହରିଣକୁ କହିଲା, ଏଠାକୁ ଯେଉଁମାନେ ମଧ୍ୟ ଆସିଥିଲେ ସମସ୍ତେ ତୁମ ଭଳି କଥା କହି ଚାଲିଗଲେ, କିନ୍ତୁ ଏପର୍ଯ୍ୟନ୍ତ କେହି ବି ଏଠାକୁ ଫେରି ନାହାନ୍ତି। ହେ ହରିଣ, ତୁମେ ମଧ୍ୟ ଏବେ ବିପଦରେ ଅଛ, ତେଣୁ ମିଛ କହି ଏଠାରୁ ପଳେଇ ଯିବାକୁ ଚାହୁଁଛ ନା? ମୁଁ ଏବଂ ମୋର ପରିବାର ଏବେ କେମିତି ଭୋଜନ କରିବୁ? ଶିକାରୀର କଥା ଶୁଣି ହରିଣ କହିଲା, ହେ ଶିକାରୀ ଭାଇ, ମୁଁ ଯାହା କିଛି କହୁଛି ତାକୁ ତ ଟିକେ ଶୁଣ। ମୁଁ ଅସତ୍ୟ କହୁନାହିଁ। ସାରା ଚରାଚର ବ୍ରହ୍ମାଣ୍ଡ ଏହି ସତ୍ୟ ଦ୍ୱାରା ହିଁ ତିଷ୍ଠିକି ରହୁଛି। ଯାହାର ବାଣୀ ମିଛ, ତାର ପୁଣ୍ୟ ସେହିଠାରେ ହିଁ ସମାପ୍ତ ହେଇଯାଏ। ତଥାପି ହେ ଶିକାରୀ, ମୋର ସତ୍ୟ ପ୍ରତିଜ୍ଞା ଶୁଣ। ସନ୍ଧ୍ୟାକାଳ ତଥା ଶିବରାତ୍ରି ଦିନ ଭୋଜନ କରିବା ଦ୍ୱାରା ଯେଉଁ ପାପ ଲାଗେ, ମିଛ ପ୍ରମାଣ ଦେଲେ, ଅନ୍ୟର ସମ୍ପତ୍ତିକୁ ହଡ଼ପେଇ ନେଲେ ଯେଉଁ ପାପ ଲାଗେ, ସେହି ପାପ ମୋତେ ହିଁ ଲାଗିବ ଯଦି ମୁଁ କେବେ ଫେରିକି ନ ଆସିବି। ଯାହାର ମୁହଁରୁ ଶିବଙ୍କର ନାମ ଉଚ୍ଚାରଣ ହୁଏ ନାହିଁ, ଯିଏ ପରର ଉପକାର କରେ ନାହିଁ, ଅନ୍ୟର ଶ୍ରୀଫଳକୁ ତୋଳି ନିଏ, ଅଭକ୍ଷକୁ ଭକ୍ଷଣ କରେ ତଥା ଶିବଙ୍କର ପୂଜା ନ କରି ଭୋଜନ ଗ୍ରହଣ କରେ, ଏସବୁର ପାପ ମୋତେ ହିଁ ଲାଗିବ ଯଦି ମୁଁ ନ ଫେରିକି ଆସିବି। ଏହା ଶୁଣି ଶିକାରୀ କହିଲା, ଠିକ୍ ଅଛି, ଠିକ୍ ଅଛି, ଏବେ ତୁମେ ଯାଅ, କିନ୍ତୁ ହଁ, ଶୀଘ୍ର ହିଁ ଫେରି ଆସିବ। ଏହାପରେ ହରିଣ ପାଣି ପିଇକି ଚାଲିଗଲା। ସେମାନେ ସମସ୍ତେ ଆଶ୍ରମକୁ ଗଲେ। ତିନି ଜଣ ଯାକ ପ୍ରତିଜ୍ଞାବଦ୍ଧ ଥିଲେ। ସମସ୍ତେ ନିଜ ନିଜର କଥା ପରସ୍ପରକୁ କହିବାକୁ ଲାଗିଲେ। ତାପରେ ସେମାନେ ସମସ୍ତେ ମିଶି ଏହା ନିର୍ଣ୍ଣୟ ନେଲେ କି ସେମାନେ ଅବଶ୍ୟ ଯିବେ ଶିକାରୀ ପାଖକୁ। ତାପରେ ସେମାନେ ନିଜ ନିଜର କୁନି ପିଲାମାନଙ୍କୁ ଆଶ୍ୱାସନା ଦେଇ ବାହାରି ପଡ଼ିଲେ। ହରିଣୀ କହିଲା, ସ୍ୱାମୀ, ଆପଣଙ୍କ ବିନା ଏଠାରେ ପିଲାମାନେ କେମିତି ରହିବେ? ମୁଁ ହିଁ ପ୍ରଥମେ ପ୍ରତିଜ୍ଞା କରିଛି, ସେଥିପାଇଁ କେବଳ ମୁଁ ହିଁ ଏକୁଟିଆ ଯିବି। ଆପଣ ଦୁଇ ଜଣ ଏଇଠାରେ ରୁହନ୍ତୁ। ଏହା ଶୁଣି ଛୋଟ ହରିଣୀ କହିଲା, ଭଉଣୀ, ମୁଁ ତୁମର ସେବିକା ଅଟେ, ସେଥିପାଇଁ ଆଜି ମୁଁ ହିଁ ଶିକାରୀ ପାଖକୁ ଯାଉଛି, ତୁମେ ଏଠାରେ ରୁହ। ଏହା ଶୁଣି ହରିଣ କହିଲା, ମୁଁ ହିଁ ସେଠାକୁ ଯାଉଛି, ତୁମେ ଦୁଇ ଜଣ ଏଇଠାରେ ରୁହ, କାରଣ ପିଲାମାନଙ୍କର ରକ୍ଷା ମା ମାନେ ହିଁ କରନ୍ତି। ସ୍ୱାମୀଙ୍କର କଥା ଶୁଣି ଦୁଇ ଜଣ ହରିଣୀ କହିଲେ, ପ୍ରଭୁ, ପତି ବିନା ଏ ଜୀବନ ଧିକ୍କାର ଅଟେ। ତାପରେ ସେମାନେ ନିଷ୍ପତ୍ତି ନେଲେ ତିନି ଜଣ ଯାକ ମିଶିକି ଶିକାରୀ ପାଖକୁ ଯିବେ। ସେମାନଙ୍କୁ ଯିବାର ଦେଖି ସେମାନଙ୍କର ଛୋଟ ଛୋଟ ପିଲାମାନେ ମଧ୍ୟ ତାଙ୍କ ପଛେ ପଛେ ଆସିଗଲେ। ସେମାନେ ମଧ୍ୟ ଏହା ନିଷ୍ପତ୍ତି ନେଇଥିଲେ କି ମାତା ପିତାଙ୍କ ବିନା ଆମେ ମଧ୍ୟ ଜୀବିତ ରହିବୁ ନାହିଁ। ଏହାପରେ ସମସ୍ତଙ୍କୁ ଏକାଠି ଆସିଥିବାର ଦେଖି ଶିକାରୀ ବହୁତ ହି ଖୁସି ହେଇଗଲା। ସେ ନିଜର ଧନୁରେ ବାଣକୁ ଖଞ୍ଜିଲା ଆଉ ଠିକ୍ ସେହି ସମୟରେ ପୁରା କଳସୀର ପାଣି ଏବଂ ଗଛରୁ ଅନେକ ଗୁଡ଼ିଏ ବେଲପତ୍ର ଖସିକି ଶିବଲିଙ୍ଗ ଉପରେ ଢାଳି ହେଇଗଲା। ଏହାଦ୍ୱାରା ଶିବଶଙ୍କରଙ୍କର ଚତୁର୍ଥ ପ୍ରହରର ଶିବ ପୂଜା ମଧ୍ୟ ସମ୍ପନ୍ନ ହେଇଗଲା। ସେହି ସମୟରେ ଶିକାରୀର ସମସ୍ତ ପାପ ଧୋଇ ହେଇଗଲା। ହରିଣ ଏବଂ ଦୁଇ ଜଣ ହରିଣୀ ସେତେବେଳେ କହିଲେ, ହେ ଶିକାରୀ ଭାଇ, ଏବେ ତୁମେ ଆମକୁ ମାରିଦିଅ, ଆମର ଜୀବନକୁ ଏବେ ସାର୍ଥକ କର। ଏକଥା ଶୁଣି ଶିକାରୀ ବହୁତ ହି ବିସ୍ମିତ ହେଇଗଲା। ଶିବଙ୍କର ପୂଜାର ପ୍ରଭାବ ହେତୁ ତାକୁ ଦୁର୍ଲଭ ଜ୍ଞାନର ପ୍ରାପ୍ତି ହେଲା। ସେ ଭାବିଲା, ଏହି ହରିଣମାନେ ଜ୍ଞାନହୀନ ପଶୁ ହେବା ସତ୍ତ୍ୱେ ଧନ୍ୟ ଅଟନ୍ତି, ଯିଏକି ପରୋପକାର କରିବାକୁ ଚାହାନ୍ତି। କିନ୍ତୁ ମୋର ଜୀବନ ଧିକ୍କାର ଅଟେ, କାରଣ ମୁଁ ଅନେକ ପ୍ରକାରର କୁକର୍ମ କରି ନିଜର ପରିବାରର ଲାଳନ ପାଳନ କରିଆସିଛି। ଏବେ ସେ ନିଜର ବାଣକୁ କାଢ଼ିକି ଥୋଇଦେଲା ଏବଂ ହରିଣମାନଙ୍କୁ ଫେରିଯିବାକୁ ଅନୁରୋଧ କରିଲା। ତାର ଏଭଳି କାର୍ଯ୍ୟ ଦେଖି ଭଗବାନ ଶଙ୍କର ପ୍ରସନ୍ନ ହେଇ ତତ୍କାଳ ତାକୁ ସ୍ୱରୂପରେ ଦର୍ଶନ ଦେଲେ ତଥା ତାକୁ ସୁଖ ସମୃଦ୍ଧିର ବରଦାନ ପ୍ରଦାନ କଲେ ଏବଂ ତାର ନାମ ଗୃହ ଦେଲେ। ଇଏ ସେହି ଗୃହ ଥିଲା ଯାହା ସହିତ ଭଗବାନ ଶ୍ରୀରାମ ମିତ୍ରତା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାଶିବରାତ୍ରିର ରୋଚକ କଥା। ଏହି କଥା ବା କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ଏହା ସହିତ ଯଦି ଆପଣମାନେ ଭଗବାନ ଶିବଶଙ୍କରଙ୍କର ଜଣେ ଜଣେ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଓଁ ନମ ଶିବାୟ ଲେଖିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।
Hey kids and parents, welcome to Carpe Diem 2023, the much awaited annual function of Hello Kids Preschool and Elite Wonder Years Pandavnagar on the 10th of February 2023 at Jaydev Bhavan in Bhubaneswar. This year's annual function is a retro theme affair. Yes, you heard it right. The golden era of Amitabh Bachchan, Zeenat Aman, Jitendra and Rekha.
Our tiny toddlers would be grooving to some popular retro Bollywood numbers and paying tribute to the hero and heroines of the 60s, 70s and 80s. Sounds interesting, right? So excited are our tiny toddlers that they have already started prepping up for the annual day celebrations. Just look at the excitement on their faces. We too are excited like our tiny toddlers. Our kids are giving their 100% during the rehearsals and leaving no stone unturned to impress us all. Every sweat of our tiny toddler indicate the hard work put in by them. Our teachers are also working equally hard and ensuring that the tiny toddlers are focused during the rehearsals. Look at the rehearsals of our tiny toddlers. Doesn't that look interesting? So what are you waiting for, parents? Get ready to relish the golden era of Bollywood. Block your dates and enjoy our annual function. The annual function of Hello Kids Preschool and Elite Wonder Years Pandavnagar. Carpe Diem 2023.